ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ଵତୀ ପୂଜା। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ ଭଗବାନଙ୍କ କୃପାରୁ। ଆଉ ଆଜି ସମସ୍ତେ ତ ନୂଆ ଡ୍ରେସ୍ ପିନ୍ଧି ମନ୍ଦିର ଯାଇଥିବେ, ଯେହେତୁ ଆଜି ସରସ୍ଵତୀ ପୂଜା। ଆଉ ମୁଁ ବି ଯିବି ମନ୍ଦିର, ରେଡ଼ି ହେଇକି ବାହାରିଲିଣି, ଯିବି। ଆଉ ଜାଣିଛନ୍ତି ତ, କରୋନା ଯୋଗୁଁ ସବୁଆଡ଼େ ସବୁକିଛି ବନ୍ଦ ଅଛି ସରସ୍ଵତୀ ପୂଜା ପାଇଁ, ନହେଲେ ତ ସବୁକିଛି ମେଢ଼ ଫେଢ଼ ହେଇ ମନ୍ଦିରରେ ସବୁ ବହୁତ ଭଲସେ ହେଇଥାନ୍ତା। କରୋନାଟା କେମିତି ଯିବ, ତାପରେ ଆମର ଏ ପୂଜାଟା ସବୁ ଜିନିଷ ସେଲିବ୍ରେଟ୍ ହେବ। ଭଗବାନଙ୍କ ଦୟାରୁ କରୋନା କେମିତି ଶୀଘ୍ର ଚାଲିଯାଉ। ଆଉ ସରସ୍ଵତୀ ପୂଜାରେ ସମସ୍ତେ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସି ରଖନ୍ତୁ। ମୁଁ ମାଆଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରିବି। ଆଉ ସମସ୍ତଙ୍କୁ ବିଦ୍ୟା ଆଉ ସଦ୍ବୁଦ୍ଧି ଦିଅନ୍ତୁ, ମୁଁ ଏତିକି ହିଁ କାମନା କରିବି। ଆଉ ପୁଣି ଥରେ ଆପଣଙ୍କୁ କହୁଛି, happy Saraswati Puja to my friends. ବହୁତ ଦିନ ଟିକେ ଗ୍ୟାପ୍ ରହିଯାଇଥିଲି ବ୍ଲଗିଂ ପାଇଁ, ପୁଣି ବ୍ଲଗିଂ ଷ୍ଟାର୍ଟ କରିଛି। ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଓଡ଼ିଆ ବ୍ଲଗ୍ଟେ ଲିଜି।
ମୁଁ ପୁରାପୁରି ରେଡ଼ି ମନ୍ଦିର ଯିବା ପାଇଁ। ମନ୍ଦିର ଯାଉଛି। ଆଉ ସରସ୍ଵତୀ ପୂଜାରେ ଭାବିଥିଲି ମନ୍ଦିର ଯିବିନି, କିନ୍ତୁ ଖୋଲା ଯେହେତୁ ଅଛି ଯାଉଛି ମନ୍ଦିର, ଚାଲିକି ଯାଉଛି। ଆଉ ଆଜି ତ ବହୁତ ଲୋକ ବି ଯାଉଛନ୍ତି ମନ୍ଦିର। ଏବେ ମୁଁ ଚାଲିକି ଯାଉଛି ବାଟରେ, ଅଳ୍ପ ବାଟ କିନ୍ତୁ ଟିକେ ଟାଇମ୍ ଲାଗିବ। ମନ୍ଦିର ପଳେଇ ଆସିଲାଣି ଏଠି। ଆଉ ଏଠି ବହୁତ ପାଖ ଘରଠୁ, କିନ୍ତୁ ଟିକେ ଚାଲିକି ମୁଁ ଆସିଲି। ଆଉ ଏଇଟା ମନ୍ଦିରଟା, ଆଉ ଏଇଠି ମୁଁ ପୁଷ୍ପାଞ୍ଜଳି ଦେବି। ଦେଖିପାରୁଥିବେ, ଲୋକ ବି ବହୁତ କମ୍ ଅଛନ୍ତି।
ସିଂହାସନ ପରିଗତಂ ପରିପୀତବର୍ଣ୍ଣಂ ପିତମ୍ବରକନକଭୂଷଣମଲ୍ଲଶୋଭା ଦେବୀ ଭଜଗରବୈ ଜିହ୍ୱାଗ୍ରମାଦାୟ ପରେଣ ଦେବୀ ବାମେନ ଶତ୍ରୁं ପରିପୀଡ଼ୟन्ति ଗଦାଭିଘାତେନ ଦକ୍ଷିଣେନ ଭଗବତୀ
ମାନେ ଏଇଟା ଶ୍ରେୟସ। ହଁ।
पूर्णितं जा ब्रह्मा यशङ्करं प्रभुदेवीर्देवी सदा वन्दिता।
ଶ୍ୟାମं ପାତୁ ସରସ୍ୱତୀं ଭଗବତୀ ନିଶେଷଜଦ୍ୟମ୍ବः ନୀଳାञ्च ଶୁକ୍ଳମଣିं च ମୟକରେଷୁ वीणां मुद्रं च पथवर्णं सुरादधानि अर्धं चत्रमकवः कविता प्रवाह नीलं भजामि शिरिषामि सरस्वती। नीलान्नीलघर प्रभदेव राजन्नाथ चूणाशिलं नानाभूषण भूषिताङ्गिशितमुखे रत्नालसितरकारं वीणापुस्तकलेखनिवाकदानि सर्वदा ध्याये चारु सलिलपचतपटो दिव्यं मदा कामदा सरस्वती महामयी विद्ये कमललोचनी मम कंठे सदा मातो वाक्यो देवी नमः भगवती सरस्वती भगवती ध्यान पुष्पांजलि समर्पयामि।
ଏଇଟା ହେଉଛି ବାଗ୍ଦେବୀ ମନ୍ଦିର। ଏଠି ବାଗ୍ଦେବୀ ମା ଅଛନ୍ତି। ଆଉ ଏଠି ପୁଷ୍ପାଞ୍ଜଳି ଦେଲୁ। ଭଲସେ ଦେଖେଇଦେବି। ଲୋକ ବି କେହି ବେଶୀ ନାହାନ୍ତି। ଆଉ ଏଇଟା ତା ଚାରିପଟ ବେଢ଼ା। ସବୁ ଛୋଟ ଛୋଟ ଠାକୁର ଅଛନ୍ତି ତା ଚାରିପଟେ। ମାଙ୍କ ମନ୍ଦିର ଏଇଟା। ଶିବ, ଆପଣ ମୋ ସହିତ କମ୍ ଦେଖିବେ। ହେଉଛି ଶିବ ମନ୍ଦିର। ଏଇଟା ଶିବ ମନ୍ଦିର। ଆଉ ଶିବ ଠାକୁରଙ୍କୁ ତ ଦେଖିପାରୁଥିବେ।
ଆରେ ଏଇଟା ମୁଁ ଭାବିଲି ତୁ ବୁଝିପାରୁନୁ, ମତେ ତ ସାମ୍ନା 100% କନଫିଡେନ୍ସ ଆସିବା ଦରକାର। ତେଣୁ ମୁଁ ଭାବିଲି ମୋ ମାପଟା ଏଇଟା ବୋଧେ ଏମିତି କୋଉଠି ଢିଲା କରିଦଉଛି। ତାକୁ ମୁଁ ତାକୁ କହିଲି ହେଇପାରେ, ତୁ ଦେଖିକି କର। ତୋତେ କଣ କହୁଛନ୍ତି ତୁ ଟେଲର ପିଲା
ଗଣେଶ।
ଚାଲ, ମୁଁ ଯାଉଛି, ଚାଲ। ସମୟ ହବ।
ଏଠି କାର୍ତ୍ତିକେୟ। ହେଉଛନ୍ତି କାର୍ତ୍ତିକେୟ। ଚାରିପଟେ ସବୁ ଠାକୁର ଅଛନ୍ତି ଏଠି ବହୁତ ସାରା। ଇଏ ମା ପାର୍ବତୀ।
ମା।
ନେବେନି ତୋଠୁ।
ଏଇଠି ଦେଖନ୍ତୁ, ମାନେ ଏଇଠି ଠାକୁର ସବୁ ଅଛନ୍ତି। ଏଇଠି ହନୁମାନ ଆଉ ଶିବ ଠାକୁର ଅଛନ୍ତି। ଏଇଠି ଦେଖୁଛି ଆପଣଙ୍କୁ, ଏଇଠି ଲେଖା ହେଇଛି ହନୁମାନ ମନ୍ଦିର, ଶିବ ମନ୍ଦିର। ଆଉ ଏଇଠି ଏପଟେ ବାଗ୍ଦେବୀ ମନ୍ଦିର ଲେଖା ହେଇଛି। ତିନି ଠାକୁର ଏଇଠି ଅଛନ୍ତି। ଆଉ ତା ସାଇଡ଼୍ ପଟେ ଛୋଟ ଛୋଟ ଠାକୁର ବି ଅଛନ୍ତି। ଆଉ ଏଇଟା ଆପଣଙ୍କୁ ଦେଖାଉଛି। ଆଉ ତା ପାଖରେ ଏଇଠି ଗୋଟେ ବେଲ ଗଛଟା ଅଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଠି ଦୀପ ଲଗେଇକି ଲୋକମାନେ ଏଠି କିନ୍ତୁ ପୂଜା କରୁଛନ୍ତି ବେଲ ଗଛରେ ସେଠି, କାରଣ ବେଲ ଗଛ ତ ମାନାଯାଏ ଯେ ଭଗବାନ ରୁହନ୍ତି, ସେଥିପାଇଁ ସେଇଠି ବେଲଗଛ, ଓସ୍ତ ଗଛ ଏଇଗୁଡ଼ାକୁ ହିଁ ପୂଜା କରାଯାଏ ତ। ଆଉ ଏଇଠି ତ ମୁଁ ଟିକେ ସମୟ ବସିଯାଇଛି, ଆପଣମାନଙ୍କୁ ସବୁ ଦେଖାଉଛି ମନ୍ଦିର। ଆଉ ଏପଟେ ଗୋଟେ ଭୋଗ ଦୋକାନ ବି ଅଛି, ଯେଉଁଠିକି ଏଠୁ ଭୋଗ ନେଇକି ଆମେ ମନ୍ଦିରରେ ପୂଜା କରୁ। ଆଉ ଏଠୁ ସେଇଠି ଏଠୁ ହିଁ ଭୋଗ ଆମେ ସବୁବେଳେ ଆସିକି ଏଠୁ ନେଇକି ଯାଉ। ଘରକୁ ଯାଉଛି। ଅଲରେଡ଼ି ପୂଜା ସରିଲା, ଭୋଗ କରିସାରିଲି, ଆଉ ମନ୍ଦିର ତ ଦେଖେ ଦର୍ଶନ ସରିଲା। ଏବେ ଘରକୁ ଯାଉଛି। ବହୁତ ସାରା କାମ ବି ଅଛି, ଠାକୁର ପୂଜା କରିନି, ଆହୁରି ସବୁ ଜିନିଷ ଅଛି। କ୍ରିସ୍ ବି ଶୋଇଛି। ଚାଲିଛି, ଅଳ୍ପ ବାଟ ତ ଚାଲିକି ଯାଉଛି ଏଠି। ତ ଆସିଲିନି ହେରି। ଆଉ ଏମିତିରେ ସାଧା ଆଜି ସବୁ ରୋଷେଇ ହେବ, ମାନେ ଫ୍ରାଏଡ଼୍ ରାଇସ୍ ହେବ, ପନିର ତରକାରୀ ହେବ, ସାଧାରେ ହିଁ ହେବ, ମାନେ ବିନା ପିଆଜ ରସୁଣରେ। ଆଉ ମୁଁ ରେଡ଼ି କରି ଅଲରେଡ଼ି ରଖିଛି, କରିନି, ପ୍ରିପେୟାର କରିବି। ଆଉ ଆସ ବେବି, ମିଲ୍କ ପିଇବ, ସେଥିପାଇଁ ଯାଉଛି ପ୍ରିପେୟାର କରିବା ପାଇଁ। ଆଜି ମୁଁ ଫ୍ରାଏଡ଼୍ ରାଇସ୍ ବନାଉଛି, ଫ୍ରାଏଡ଼୍ ରାଇସ୍ କି ପନିର ତରକାରୀ। ଆଉ ସବୁ ପରିବା ମୁଁ ଭାଜିକି ରଖିଛି, କୋବି, ଗାଜର, ମଟର, ମଟର ମଞ୍ଜି, ଗ୍ରୀନ୍ ମଟର ଆଉ ବିନ୍ ସବୁ ଭାଜିକି ରଖିଛି। ମାନେ ବିନା ପିଆଜ ରସୁଣ କରିବି, ପିଆଜ ରସୁଣ କିଛି ବି ଆଡ଼୍ କରିନି। ଆଉ ଏତିକି ସବୁ ଭାଜି ରଖିଛି। ଭାତ ବସେଇବି ଆଉ ଏଇଠି ପନିର ତରକାରୀ କରିବି। ପନିର ତରକାରୀ ପାଇଁ ବି ସବୁ ଭାଜିକି ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ମସଲା କରିବି। ବିନା ପିଆଜ ରସୁଣରେ ଆଜି ସବୁ ବନେଇବି। ଟମାଟୋ, କାଜୁ, ଜିରା ଆଉ ଏଠି ହେଉଛି ଡାଲଚିନି। ଏଇଠି ଦହି କାକୁଡ଼ି ବି ମୁଁ ରେଡ଼ି କରିଛି। ଦହି, କାକୁଡ଼ି ଆଉ ଗାଜର ପକେଇଛି। ଯେହେତୁ ମୁଁ ବିନା ପିଆଜ ରସୁଣ ସବୁ ପ୍ରିପେୟାର କରିଛି, ସେଇଥିପାଇଁ ଦହି ସାଲାଡ଼ କରିଛି। ସେ କାକୁଡ଼ି ଗାଜର ହିଁ ଖାଲି କରିଛି, ଲଙ୍କା ବି ପକେଇନି। ଖାଇ ରାଗ ହେଉଛି, ଖାଇ ଘରେ ଖାଇବେନି ସମସ୍ତେ, ସେଥିପାଇଁ ଖାଲି ଏତିକି କରିଛି। ଆଉ ଫ୍ରାଏଡ଼୍ ରାଇସ୍ ତ ଦେଖୁଛନ୍ତି, ଏଠି ଫ୍ରାଏଡ଼୍ ରାଇସ୍ ମୋର ହେଇଯାଇଛି, ରେଡ଼ି ହେଇଯାଇଛି ଫ୍ରାଏଡ଼୍ ରାଇସ୍। ଆଉ ଏଠି ସବୁ ପରିବା ଭେଜିଟେବୁଲ୍ସ ପକେଇକି କରିଛି, ମାନେ ବିନା ପିଆଜ ରସୁଣରେ ପୁରା ଭେଜ୍ରେ କରିଛି। ଯେହେତୁ ଆଜି ପୂଜା ଅଛି, ସେଇଥିପାଇଁ ସମସ୍ତେ ଆମେ ଖାଇବୁ ଏଇଟା। ଆଉ ଖାଲି ଭେଜିଟେବୁଲ୍ସ ହିଁ ପଡ଼ିଛି। ଆଉ କଲର୍ ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଇଏ ପ୍ରିପେୟାର ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଏଠି ପନିର ତରକାରୀ ବି ରେଡ଼ି କରିଛି, ବିନା ପିଆଜ ରସୁଣରେ କରିଛି। ଆପଣଙ୍କୁ ଦେଖେଇଲି ସବୁ ମସଲା, ତା ଅନୁସାରେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରି ମସଲା କଷେଇ କରିଛି। ଆଉ ମଟର ମଞ୍ଜି ଏଥିରେ ପକେଇଛି। ପନିର ମଟର ମଞ୍ଜି ପକେଇକି ଗ୍ରୀନ୍ ମଟରରେ ହିଁ ତରକାରୀ ବନେଇଛି। ସବୁ ଆଜି ସାଧା ପୁରା ବନେଇଛି। ଆଉ ଖାଇଲା ବେଳକୁ ପାମ୍ପଡ଼ ଛଣା ହେବ। ଜଷ୍ଟ ମୁଁ ଗୋଟେ ପାମ୍ପଡ଼ କ୍ରିସ୍ ପାଇଁ ଛାଣିଛି। ହଁ, ଆସିଲେ ଯିବ ନା। ଏଇଟା ଦେଖ ନୂଆ ଡ୍ରେସ୍ ତମର। ଦେଖୁନା, ଭଲ ଲାଗୁଛି ତ? ନୂଆ ଡ୍ରେସ୍ ଦେଖ, ଭଲ ଲାଗୁଛି ତ? ପ୍ୟାଣ୍ଟଟା ଏଇଟା ଦେଖ। ଭଲ ଲାଗୁଛି? ଆସ ଏବେ, ଆସ ବେବଲି, ନୂଆ ଡ୍ରେସ୍ ପିନ୍ଧ, ଆସ। ଠିଆ ହବ, ପାଉଡର, ଏଇ ଯୋଉ ବଡି ଲୋସନ ଲଗେଇଦବ, ନୂଆ ଡ୍ରେସ୍ ପିନ୍ଧିଦବ, ତାପରେ ଯିବ ମନ୍ଦିର। ଯିବ ମନ୍ଦିର, ଯିବ ମନ୍ଦିରରୁ ଆସିବ। ଖାଲି ମୋବାଇଲ ଦିନ ଦେଖିଲେ ହବନି। ଠିଆ ହଉନ, ବସୁନ।
Student with a correct answer will get a red flower.
ପୁଅଟା କଣ କୋଉଠି ହେଇଯାଇଛି?
What does the puppy like to eat most? That's right. Flower.
Body lotion ଲଗେଇଦବ ଆଗ।
How Are there on the blackboard?
ଏ ହେ baby. କଣ ଏମିତି କରିଛ?
2, 3,
କମା ଟିକେ ସାଉଣ୍ଡଟା। ବସ ଏଠି ଦେଖ।
5, 6, 7, 7.
How many six?
ଶୀଘ୍ର ଶୀଘ୍ର ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା ମନ୍ଦିର।
Yay! I love coming to play at the Work Experience Center.
ଗୋଡ଼ ଏପଟେ ଗୋଡ଼। ଉଠ ଉଠ ଉଠ।
Chef. Yay! Let's play.
Ready ହେଇଗଲା ବେବି। ଆ, ଏ କେତେ ବଡ ହଉଛି ବେବି। ସାର୍ଟ ବଡ ହେଇଯାଇଛି ନା ସାର୍ଟଟା?
ଆଜି ମୁଁ ସାଧାରେ ସବୁ ବନେଇଛି, ଯେହେତୁ ସକାଳ ତ ଆପଣମାନଙ୍କୁ ଦେଖେଇଛି ଯେ ମୁଁ ବନେଇଛି କ'ଣ। ଆଉ ଏବେ ମୁଁ ସବୁ ରାତିରେ ଚକୁଳି ପିଠା ବନେଇଛି। ତ ପ୍ରାୟ ଘରେ ସମସ୍ତଙ୍କ ଘରେ ଚକୁଳି ପିଠା ହେଉଥିବ, କାରଣ ଚକୁଳି ପିଠା ହେଉ, ପରଟା ହେଉ, ଏମିତି ହେଉଥିବ। କାରଣ ଯେହେତୁ ଆଜି ପୂଜାଟା, ସମସ୍ତେ ସାଧା ହିଁ ଖାଉଥିବେ, ରୁଟି ଫୁଟି କେହି ଖାଉନଥିବେ। ପରଟା ହେଉ, ପିଠା ହେଉ, ପ୍ରାୟ ସମସ୍ତଙ୍କ ଘରେ ହେଇଥିବ। ମୁଁ ବି ଆଜି ସେଇ ଚକୁଳି ବନେଇଛି, ଚକୁଳିକୁ ଡାଲମା ବନେଇଛି। ଦିନ ଯାକ ତ ଆଜି ବିନା ପିଆଜ ରସୁଣରେ ହିଁ ଖିଆ ହେଇଛି, ଯେହେତୁ ପୂଜା ପାଇଁ। କିନ୍ତୁ ଆମର କିଛି ନାହିଁ, ପୂଜା ପିଲାମାନଙ୍କର ପୂଜା, ଆମର ଆଉ କ'ଣ। କିନ୍ତୁ ଗୋଟେ ମନଟା ଭଲ ଲାଗୁନି ନାହିଁ ଉଷା ଉପାସରେ ସାଧାରେ ଖାଇଲେ ଟିକେ ଭଲ ଲାଗେ। ସେଇଥିପାଇଁ ଆଜି ପୁରା ସାଧା ସମସ୍ତେ। ଆଜି ପୁରା ଘରେ ବି ଆମେ ବିନା ପିଆଜ ରସୁଣ ଖାଇଛୁ। ସେଇଥିପାଇଁ ପିଠା ଏଠି ବନାଉଛି, ଖାଇବାକୁ ଦେବି ବାବାଙ୍କୁ। ଆଉ ଏଠି ପିଠା ବନେଇଛି, ଆଉ ଗୋଟେ ଗୋଟେ ଗରମ ଗରମ ହିଁ କରିକି ଖାଇବା ଦେବି। ଆଉ ଏପଟେ ମୁଁ ପିଠା ତ ମୋର ଅଲରେଡ଼ି ହେଇସାରି କରୁଛି। ଆଉ ଏପଟେ ମୁଁ ଦେଖନ୍ତୁ, ଡାଲମା ମୋର ଏପଟେ ରେଡ଼ି ହେଇସାରିଛି। ମୁଁ ତାକୁ ଫୁଟେଇକି ରେଡ଼ି କରି ରଖିଛି। ସାଧାରେ ସବୁ ପରିବା ପକେଇକି ମୁଁ ଡାଲମା କରିଛି। ଆଉ ଡାଲମା ପିଠା ହିଁ ସମସ୍ତେ ଆଜି ଡିନର୍ କରିବୁ।